ଜିଲ୍ଲା ସ୍ତରୀୟ ମାଣ୍ଡିଆ ଉତ୍ସବ ପାଳନ କରାଯାଉଛି। ଶ୍ରୀ ଅନ୍ନ ଦିବସ ହିସାବରେ ତାକୁ ଆମେ ପାଳନ କରୁଛୁ। ସମସ୍ତ ଚାଷୀଙ୍କୁ ଏଇ ମାଣ୍ଡିଆ ଦିବସ ଅବସରରେ ତାକୁ ପାରମ୍ପରିକ ଖାଦ୍ୟ ପ୍ରତି ସଚେତନ କରାଇବା, ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। କେମିତି ଆମେ ନିଜସ୍ୱ ଉତ୍ପାଦକୁ ଆମ ଖାଦ୍ୟରେ ସାମିଲ କରିବା ଏବଂ ତା'ର ଯେଉଁ ଉପାଦେୟ ଅଛି ଉପାଦାନ ଗୁଡ଼ିକ, ସେଗୁଡ଼ାକ ଆମେ ଗ୍ରହଣ କରିବା, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି। 1 ତାରିଖରୁ 7 ତାରିଖ ଭିତରେ ଏଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଜି ଶେଷ ଦିନ, ଯେଉଁଥିରେ କି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମର ଶେଷ ହେବାକୁ ଯାଉଛି। ଆଉ ୟାକୁ ଆମର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜନ କରାଯାଇଛି। ବ୍ଲକ ସ୍ତରର ସମସ୍ତ ପ୍ରତିଯୋଗୀ ଏଠି ଆସି ଉପସ୍ଥିତ ହେଇଛନ୍ତି। ବିଭିନ୍ନ ପ୍ରଦର୍ଶନୀ ପାଇଁ ମଧ୍ୟ SHG ମା ମାନେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସବୁ ନେଇ ଆସିକି ସମସ୍ତଙ୍କୁ ସଚେତନ କରିଛନ୍ତି। ଆଗାମୀ ଦିନରେ ଆମର ଯୁବପିଢ଼ି ଖାଦ୍ୟ ପ୍ରତି ସଚେତନ ହେବେ, ଆକୃଷ୍ଟ ହେବେ ଚେଷ୍ଟା ରହିଛି ଏବଂ ପ୍ରତିବର୍ଷ ଭଳି ଏହାର ଆୟୋଜନ ମଧ୍ୟ ବହୁତ ଭଲ ଭାବରେ କରିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆମେ ସମସ୍ତେ ଏଇ ଅବସରରେ ଗୋଟେ ଶପଥ ମଧ୍ୟ ଗ୍ରହଣ କରିଛୁ ଯେ ଆମର ସ୍ୱଦେଶୀ ଖାଦ୍ୟ, ସ୍ୱଦେଶୀ ଉତ୍ପାଦ ଉପରେ ଆମେ ନିର୍ଭର କରିବା ଏବଂ ସ୍ୱଦେଶୀ ଉତ୍ପାଦକୁ ପ୍ରୋତ୍ସାହନ ଦେବା, ଯେମିତି ଆଗାମୀ ଦିନରେ ଖାଦ୍ୟାଭାବ ରହିବ ନାହିଁ। ଆମର ପାରମ୍ପରିକ ଖାଦ୍ୟରେ ଅନେକ ଗୁଣ ରହିଛି, ଯେଉଁଗୁଡ଼ାକ କି ଆମର ଆବଶ୍ୟକ ଉପାଦାନ ସେଥିରେ ରହିଛି, ତାକୁ ଗ୍ରହଣ କରିବା ଆଉ ସମୃଦ୍ଧ ଓଡ଼ିଶା, ସମୃଦ୍ଧ ଦେଶ ପାଇଁ ଇଏ ଗୋଟେ ପଦକ୍ଷେପ ହେବ।
ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ଆଜି ଏଠି ଆମର ଅବଜର୍ଭ କରାଯାଇଛି। ଆମେ ଏଠି ସମସ୍ତ ଚାଷୀ ଭାଇଙ୍କ ସହିତ ପିଲାମାନଙ୍କୁ ମଧ୍ୟ ଏଠି ଡାକିକି ମାଣ୍ଡିଆର ଉପକାରିତା ବିଷୟରେ ବୁଝେଇଥିଲୁ ଏବଂ ମାଣ୍ଡିଆ କିପରି ଭଲ ଭାବରେ ପ୍ରସ୍ତୁତ କରାଯାଇପାରିବ, ସେଥିପାଇଁ ମଧ୍ୟ କିଛି SHG ମାନଙ୍କୁ ଟ୍ରେନିଂ ଦେଇକି ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥିଲେ, ଯାହାକି ସମସ୍ତଙ୍କ ଦ୍ୱାରା ସେଇଟା ଟେଷ୍ଟ କରାଯାଇଥିଲା। ଏବଂ ଏହି ଅବସରରେ ଆମେ କିଛିଟା ପ୍ରାଇଜ୍ ମଧ୍ୟ ଭଲ କାର୍ଯ୍ୟ କରିଥିବା କର୍ମକର୍ତ୍ତା ତଥା ଚାଷୀ ଭାଇମାନେ ଏବଂ ପିଲାମାନଙ୍କୁ ମଧ୍ୟ ଦେଇଥିଲୁ ଏବଂ କିଛି ମାଣ୍ଡିଆର କିଟ୍ ମଧ୍ୟ ବଣ୍ଟନ କରିଥିଲୁ କନସର୍ନ ଆମର ଅଫିସରମାନଙ୍କୁ, ଯେଉଁଟାକି ମାଣ୍ଡିଆର ଚାହିଦା ବଢ଼ାଇବା ପାଇଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାଣ୍ଡିଆର ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି, କାରଣ ମାଣ୍ଡିଆର ପ୍ରଚାର ପ୍ରସାର ଯେଉଁ ରୂପରେ ଚାଲିଛି ଏବଂ ମାଣ୍ଡିଆର ଉପକାରିତା ବିଷୟରେ ଯେଉଁ ଲୋକମାନଙ୍କୁ ବୁଝାଇ ଦିଆଯାଉଛି, ନିଶ୍ଚୟ ଭାବରେ ଲୋକମାନେ ଏହାକୁ ଆକୃଷ୍ଟ ହୋଇକି ସ୍ୱଦେଶୀ ଅବଲମ୍ବନ କରିବେ ଏବଂ ମ୍ୟାଗି ଫାଗି ପ୍ରଭୃତ ଯେଉଁ ବିଦେଶୀ ଖାଦ୍ୟକୁ ବା ମଇଦା ଜନିତ ଖାଦ୍ୟକୁ ଦୂରେଇ ଦେବା ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରୁଛୁ, ନିଶ୍ଚୟ ତାହା ସକ୍ସେସଫୁଲ୍ ହେବ।
ମୁଁ ଆକାଶ ମହାପାତ୍ର, ଡେରାବିଶର ବ୍ଲକ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି। ମିଲେଟ୍ ମାଣ୍ଡିଆ ଦିବସ, ଆଜି ଯେଉଁ ମାଣ୍ଡିଆ ଦିବସ ହେଉଛି, ମାଣ୍ଡିଆର ମେନ୍ ଉପକାରିତା ହେଉଛି, ଆପଣ ଯାହା ବି ମାଣ୍ଡିଆ ଡେଲି ଖାଇଲେ ଆପଣଙ୍କ ଯାହା ବି ରୋଗ ଆପଣ ଯାହା ରୋଗ ତ ପୁରା ଭଲ ହେବନି, ବାକି ରୋଗ କମିଯିବ। ମାନେ କିଛି ମାତ୍ରାରେ କମ୍ ହେଇକି ରୋଗ ରହିବ। ଯେମିତିକି ଆମର ଡାଇବେଟିସ୍ ହେଉ କି ବ୍ଲଡ଼ ପ୍ରେସର ହେଉ, ଏସବୁକୁ କଣ୍ଟ୍ରୋଲରେ ରୋଗ ମାଣ୍ଡିଆ ରଖିବ। ଏତିକି, ଧନ୍ୟବାଦ। ନାଇଁ, ଆମର 100% ମାଣ୍ଡିଆ ଖାଲି ମାଣ୍ଡିଆ ଯାଉ ହିସାବରେ ହେଇପାରିବ। ବାକି ଆପଣ ଯାହା ବି ମାଣ୍ଡିଆରେ ବନେଇବେ, କାକରା ହେଉ, ନିମିକି ହେଉ, ସେଥିରେ ମିଶି କିଛି ନା କିଛି ମିଶାଇବାକୁ ପଡ଼ିବ, କାରଣ ତା ଦେହରେ ଅଠା ଅଂଶ କମ୍ ରହୁଛି। ତ ଅଠା ଅଂଶ ବଢ଼ାଇବା ପାଇଁ ସେଥିରେ ମିଶାଇବାକୁ ପଡ଼ିବ।
ମୋ ନାଁ ସ୍ନେହଲତା ପ୍ରଧାନ। ମୁଁ ଶ୍ରୀ ଅନ୍ନ ଅଭିଯାନ ମିଲେଟ୍ ମିଶନରେ କମ୍ୟୁନିଟି ରିସୋର୍ସ ପର୍ସନ ଭାବରେ କାମ କରୁଅଛି। ଆମର ମିଲେଟ୍ ଆଜି ଯେଉଁ ଏଇ ମିଲେଟ୍ ଦିବସ ଶ୍ରୀ ଅନ୍ନର କରାଯାଇଛି, ଆଜି ଆମର କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ମିଲେଟ୍ ବିଷୟରେ ସମସ୍ତେ ପ୍ରାୟ ଜାଣିପାରୁନାହାନ୍ତି ଯେ ମାଣ୍ଡିଆ କ'ଣ। ଲୋକଙ୍କୁ ପଚାରିଲେ ବି ସେମାନେ କହୁଛନ୍ତି। ତେଣୁ ଆମେ ସେମାନଙ୍କୁ ମାନେ ଆଗକୁ କେମିତି ଏ ଜିନିଷଟା ବୁଡ଼ି ଯାଇଛି, ସେ କେମିତି ଆଉଥରେ ପୁନରୁଦ୍ଧାର କରିବୁ, ଲୋକମାନଙ୍କ ଖାଦ୍ୟ ଥାଳିରେ କିପରି ମିଲେଟ୍ ପହଞ୍ଚିବ, ଆମେ ସେ ବିଷୟରେ ପ୍ରୟାସ ଚଲେଇଛୁ। ଯେମିତିକି ପ୍ରତ୍ୟେକ ଲୋକଙ୍କ ଖାଦ୍ୟ ଥାଳିରେ ଆମେ ମିଲେଟ୍ଟା ଦେବୁ। ମାନେ ରୋଗ ପ୍ରତିରୋଧ ଶକ୍ତି କହିବାକୁ ଗଲେ ଆମେ ଯଦି ଗୋଟେ ଗ୍ଲାସ୍ 3 ଗ୍ଲାସ୍ କ୍ଷୀର ପିଉଛେ, ତା ଦେହରେ ଯେତିକି ଭିଟାମିନ୍ ନାହିଁ, କିନ୍ତୁ ଗୋଟେ ଗ୍ଲାସ୍ ମାଣ୍ଡିଆ ଚୁନା ଯଦି ପିଉଛେ, ତା ଦେହରେ ବହୁତ ଭିଟାମିନ୍ ରହୁଛି। ତେଣୁକରି ଆମର ଆଜି ଏଇ ଜିନିଷକୁ ବଢ଼େଇବାର ଉଦ୍ଦେଶ୍ୟ ହେଉଛି ଲୋକମାନେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଅର୍ପିତା ପାତ୍ର। ମାଣ୍ଡିଆ ଦିବସରେ ଆମେ ସିଝା ମଣ୍ଡା ଆଣିଛୁ ଭେଜିଟେବୁଲର। ବହୁତ ଖୁସି ଲାଗୁଛି ଏ ଜାଗାରେ ଆସିକି। ମାଣ୍ଡିଆର ଦେହ ପାଇଁ ବହୁତ ଭଲ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଆଣ୍ଠୁଗଣ୍ଠି, ମାନେ ମେମୋରି ପାୱାର, ସବୁ କିଛି। ହଁ ଆଜ୍ଞା, 100% ମାଣ୍ଡିଆରେ ମିଶୁଛି ପିଠା। ମାନେ ମାଣ୍ଡିଆରେ ତ ସେମିତି କିଛି ହେଇପାରିବନି। ଚାଉଳ ଚୁନା, ଆମେ ପିଠାରେ ଚାଉଳ ଚୁନା ମିଶୁଛି। ଚାଉଳ ଚୁନା ସହିତ ମାଣ୍ଡିଆ ଆଡ଼୍ କରିକି ଆମେ ପିଠା ବି କରିପାରୁଛୁ। ସବୁ କିଛି ଆଡ଼୍ ହେଇକି ଜିନିଷ ତିଆରି ହେଉଛି।
ସୁବାସିନୀ ଭଦ୍ର, ଡେରାବିଶ ବ୍ଲକ ନୁରେନି ଫାର୍ମର ପ୍ରଡ୍ୟୁସର କମ୍ପାନୀର ମୁଁ ଡାଇରେକ୍ଟର ଅଟେ, ପ୍ଲସ୍ ଦଧିଭଞ୍ଜ PG ଗ୍ରୁପର।
ଆଜି ମାଣ୍ଡିଆ ଦିବସ, ତେଣୁ ଆମେ ମାଣ୍ଡିଆର ଛତୁଆ, ମାଣ୍ଡିଆ କଦମ ଫୁଲ ପିଠା, ମାଣ୍ଡିଆ ଆରିସା, କାକରା, ନିମକିନ୍, ନିମିକି, କରଞ୍ଜି, ପକୁଡ଼ି, ବରା, ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଆଣିଛୁ। ତ ଆମ ମଣିଷ ଜୀବନରେ ଆମେ ସୁସ୍ଥ ରହିବା ପାଇଁ ମାଣ୍ଡିଆ ଖାଇବା ନିହାତି ଆବଶ୍ୟକ, କାରଣ ମାଣ୍ଡିଆରେ ଭିଟାମିନ୍, ମିନେରାଲ ଭରପୁର ଅଛି। ତେଣୁ ଆମେ ଗୋଟେ ଗ୍ଲାସ୍ ମାଣ୍ଡିଆ ପିଇବା ଯାହା 3 ଗ୍ଲାସ୍ କ୍ଷୀର ପିଇବା। ତ ଆମେ 3 ଗ୍ଲାସ୍ କ୍ଷୀର କାହିଁ ପିଇବା? ଆମେ ପ୍ରତିଦିନ ଖାଦ୍ୟରେ ଗୋଟେ ଥର ପାଇଁ ମାଣ୍ଡିଆ ଆମେ ଖାଦ୍ୟ ଖାଇବା ଉଚିତ ସୁସ୍ଥ ରହିବା ପାଇଁ।